ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନ ଥିବା ଯାଏଁ ସୁସ୍ଥ ରହିବାର 35ଟି ଘରୋଇ ଉପାୟ। ଚେହେରାରେ ଲହୁଣୀ ଲଗାଇଲେ ଚେହେରା ପୁରା ସଫା ଓ ଗୋରା ହୋଇଯାଇଥାଏ। ତା ସହିତ ଚେହେରାରେ ସବୁ କୁଞ୍ଚନ ଖତମ ହୋଇଯାଇଥାଏ। ଯେଉଁମାନଙ୍କର ପେଟରେ ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ପାଳଙ୍ଗ, ଟମାଟୋ, ବାଇଗଣ ଏବଂ ଯେଉଁଥିରେ ଅଧିକ ମଞ୍ଜି ଥାଏ, ସେହିସବୁ ପରିବା ଓ ଫଳ କମ୍ ଖାଇବା କଥା। ରାତିରେ ଶୋଇବା ସମୟରେ 8ରୁ 10ଟି ଆଲମଣ୍ଡସ୍ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠି ବାଦାମର ଚୋପା ଛଡ଼େଇକି ତାକୁ ସେବନ କରନ୍ତୁ ଏବଂ ତା ଉପରେ ଗାଈ କ୍ଷୀର ପିଅନ୍ତୁ। ଏମିତି କଲେ ଆଖିର ଦେଖିବା ଶକ୍ତି ବହୁତ ଅଧିକା ବଢ଼ିଯାଇଥାଏ। ଠିକ୍ରେ ହଜମ ହେବା ପାଇଁ ଖାଦ୍ୟ ଖାଇସାରିବା ପରେ ପାଟିରେ ଟିକେ ଅଦା ଟୁକୁଡ଼ା ପକାଇକି ଚୋବାଇ ଦିଅନ୍ତୁ। ଦେଖିବେ, ଖାଦ୍ୟ ଠିକ୍ ଭାବରେ ହଜମ ହୋଇଯିବ। କଳା କିସମିସ୍ ପେଟରେ, କିଡ଼ନୀରେ ଷ୍ଟୋନ୍ ହେବାରୁ ରକ୍ଷା କରିଥାଏ। ସେଥିପାଇଁ କଳା କିସମିସ୍ ଆମମାନଙ୍କୁ ନିହାତି ଖାଇବା କଥା। ବିଟ୍ର ପତ୍ରକୁ ସିଝେଇକି ସେଇ ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଖତମ ହୋଇଯାଇଥାଏ। ପାଣି କମ୍ ପିଇବା ଦ୍ୱାରା ବ୍ରେନ୍ରେ ରକ୍ତ ଜମାଟ ବାନ୍ଧି ଯାଇଥାଏ। ଏଥିରେ ବ୍ରେନ୍ ଉପରେ ଅଧିକ ପ୍ରେସର ପଡ଼ିଥାଏ। ଏହାଦ୍ୱାରା ମଣିଷ ବେହୋସ ହୋଇଯାଇଥାଏ। ଏଥିପାଇଁ ଆମକୁ କମ୍ ସେ କମ୍ ଦିନରେ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବରେ ପିଇବା କଥା। ଏହାଦ୍ୱାରା ଆମର ଅଧାରୁ ଅଧିକ ରୋଗ ଦୂର ହୋଇଥାଏ। ଯଦି ମହୁମାଛି ମାରିଦିଏ, ତାହେଲେ ସେହି ସ୍ଥାନରେ ବେକିଂ ସୋଡ଼ା ଲଗାଇ ଦିଅନ୍ତୁ, ତୁରନ୍ତ ଆରାମ ମିଳିଥାଏ। କିନ୍ତୁ ଯଦି ବିରୁଡ଼ି ମାରିଦିଏ, ତାହେଲେ ସେହି ସ୍ଥାନରେ ଭିନେଗାର ଲଗାଇ ଦିଅନ୍ତୁ, ତୁରନ୍ତ ଆରାମ ଲାଗିଥାଏ। ଯଦି ଆପଣ କଞ୍ଚା ବାଦାମକୁ ସିଝେଇକି ଖାଆନ୍ତି, ତ ଆପଣଙ୍କୁ ବହୁତ ସାରା ଫାଇବର ମିଳିଥାଏ, କାରଣ ଭିଜା ହୋଇଥିବା ବାଦାମରେ ଫାଇବର ମାତ୍ରା ଅଧିକ ରହିଥାଏ। ସକାଳ ସମୟରେ ସବୁଜ ଘାସରେ ବସିକି ଲମ୍ବା ଲମ୍ବା ନିଶ୍ୱାସ ନେଲେ ହାର୍ଟ ବିମାରୀ ଦୂର ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଚା ପିଇଲେ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଚା ପିଉଛନ୍ତି, ତାହେଲେ ଆମ ଶରୀର ବା ବଡି ଖାଦ୍ୟକୁ ହଜମ କରିପାରିନଥାଏ। ସେଥିପାଇଁ ଖାଦ୍ୟ ଖାଇସାରିବା ପରେ ଚା ପିଅନ୍ତୁ ନାହିଁ। ବାଜରା ରୁଟି ଖାଇଲେ ଗ୍ୟାସ୍ ଏବଂ ବଦହଜମି ଦୂର ହୋଇଥାଏ। ସେଥିପାଇଁ ବାଜରା ରୁଟି ଆମେମାନେ ନିହାତି ଭାବରେ କରିକି ଖାଇବା କଥା। ଯେଉଁମାନଙ୍କର ଏଲର୍ଜି ରହିଛି, ସେମାନେ କେବେ ବି ଲସିର ପ୍ରୟୋଗ କରନ୍ତୁ ନାହିଁ। ଡାଳିମ୍ବ ଜୁସ୍ରେ ସନ୍ଧ୍ୟାବେଳେ ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇକି ପିଇଲେ ଶରୀରରେ ଆଇରନ୍ର କମି ଦୂର ହୋଇଥାଏ। କିଡ଼ନୀ ଷ୍ଟୋନ୍ରୁ ବଞ୍ଚିବା ପାଇଁ ଆମମାନଙ୍କୁ ତରଭୁଜର ଜୁସ୍ ପିଇବା ନିହାତି ଜରୁରୀ। ସକାଳ ଜଳଖିଆରେ ଦଲିଆ ସେବନ କରନ୍ତୁ। ଏହା ଆମକୁ ବହୁତ ସାରା ବିମାରୀରୁ ବଞ୍ଚେଇଥାଏ। ଏଥିରେ ପ୍ରୋଟିନ୍ ଏବଂ ଫାଇବର ମିଳିଥାଏ, ଯାହାକି ଆମକୁ ସୁଗାର ବିମାରୀରୁ ମଧ୍ୟ ବଞ୍ଚେଇଥାଏ। ଯେଉଁ ମହିଳାମାନଙ୍କର ବୟସ 40ରୁ 45 ଭିତରେ, ସେଇ ମହିଳାମାନେ ଅଧିକ ବିଟ୍ ଖାଇବା କଥା। ପ୍ରତିଦିନ ସୁଜି ଖାଇଲେ ହାର୍ଟ ଆଟାକ୍ର ଆଶଙ୍କା କମ୍ ହୋଇଯାଇଥାଏ। ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା କି ବିନ୍ଧା ହେଉଛି, ତାହେଲେ ଅଦା ରସ ଲଗାନ୍ତୁ। ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଚୁଟିକୁ ଗରମ ପାଣିରେ ଧୋଇଲେ ଚୁଟି ମୂଳ କମଜୋର ହୋଇଯାଇଥାଏ। ସେଥିପାଇଁ କେବେ ବି ଗରମ ପାଣିରେ ଚୁଟିକୁ ଧୁଅନ୍ତୁ ନାହିଁ। ଆମମାନଙ୍କୁ କୋଲ୍ଡ ଡ୍ରିଙ୍କସ୍, କଫି, ଟି ବା ଚା ଅଧିକ ସେବନ କରିବା କଥା ନୁହେଁ। ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ମଇଁଷିର କଞ୍ଚା କ୍ଷୀର ପିଇଲେ କେବେ ବି ଅଣ୍ଟା ବିନ୍ଧା ଓ ଯନ୍ତ୍ରଣା ହୋଇନଥାଏ। ସେଓ ଖାଇକି ତୁରନ୍ତ ପାଣି ପିଇବା କଥା ନୁହେଁ। ଏମିତି କଲେ ଗଳା କ୍ୟାନ୍ସର ହୋଇପାରେ। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। କଞ୍ଚା ଅଁଳା କିମ୍ବା ଅଁଳା ଖଟା ଖାଇଲେ କେବେ ବି ଶରୀରରେ ଭିଟାମିନ୍ ସିର କମି ହେବ ନାହିଁ। ଯେବେ ବି ଆପଣ ବାହାରକୁ ଆସୁଛନ୍ତି, ଆସିଲା ମାନେ ଗୋଡ଼ ଧୋଇ ହେବା କଥା ନୁହେଁ। ଟିକେ ସମୟ ବସିକି ତାପରେ ଗୋଡ଼ ଧୋଇବେ। ଯେଉଁ ଲୋକ ମାଟି ବାସନରେ ଖାଦ୍ୟ ବନାନ୍ତି କିମ୍ବା ମାଟି ପାତ୍ରରେ ପାଣି ପିଅନ୍ତି, ସେମାନଙ୍କୁ କେବେ ବି କୌଣସି ପ୍ରକାର ରୋଗ ହୋଇନଥାଏ, କାରଣ ମାଟି ପାତ୍ରରୁ ଆମକୁ ଜରୁରୀ ମିନେରାଲ୍ସ ମିଳିଥାଏ। ଚା ସହିତ କେବେ ବି ହଳଦୀ ଖାଇବା କଥା ନୁହେଁ। ଏଥିରେ ମଣିଷର ଜୀବନ ବି ଚାଲିଯାଇପାରେ। ସେଥିପାଇଁ ଚା ସହିତ ଏମିତି କୌଣସି ବସ୍ତୁ ଖାଆନ୍ତୁ ନାହିଁ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇବ। ଯଦି ଆପଣଙ୍କର ହଳଦିଆ ପରିସ୍ରା ଆସୁଥାଏ, ତାହେଲେ ଆପଣ ବୁଝିଯାଆନ୍ତୁ କି ଆପଣ ଠିକ୍ ନାହାନ୍ତି କିମ୍ବା ଆପଣ ପାଣି କମ୍ ପିଉଛନ୍ତି। ରାତିରେ କ୍ଷୀରରେ ଅଧ ଚାମଚ ହଳଦୀ ମିଶାଇକି ପିଇଲେ ମଣିଷ ପୁରା ଯବାନ ରହିଥାଏ ଏବଂ ବହୁତ ସାରା ବିମାରୀରୁ ବଞ୍ଚିଥାଏ, ତା ସହିତ ଚେହେରାରେ ଗ୍ଲୋ କରିଥାଏ। ଯଦି ଗଳା ଖରାପ ହୋଇଥାଏ କିମ୍ବା ପାଟିରୁ କଥା ବାହାରୁ ନଥାଏ, ତାହେଲେ କଞ୍ଚା ପିଜୁଳିକି ପ୍ରତିଦିନ ପୋଡ଼ିକି ଖାଇଲେ ଗଳା ଠିକ୍ ହୋଇଯାଇଥାଏ। ଅଧିକ ଟେନସନ୍ ନେଲେ ଶୀଘ୍ର ବୁଢ଼ାପା ଆସିଥାଏ ଏବଂ ବହୁତ ସାରା ବିମାରୀ ମାଡ଼ି ବସେ। ସେଥିପାଇଁ ସବୁବେଳେ ହସ ଖୁସି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କଦଳୀର ଚୋପାକୁ କେବେ ବି ଫୋପାଡ଼ିବା କଥା ନୁହେଁ। କଦଳୀ ଚୋପାକୁ ନିଜ ମୁହଁରେ ଲଗାଇଲେ ମୁହଁ ପୁରା ସଫା ହୋଇଥାଏ ଏବଂ ଗୋରା ବି ହୋଇଥାଏ। ତକିଆ ଖୋଳକୁ ସପ୍ତାହରେ ଦୁଇଥର ନିହାତି ସଫା କରନ୍ତୁ। ଏଥିରେ ଚେହେରାରେ କୁଞ୍ଚନ ପଡ଼ିଥାଏ ଏବଂ ମୁଣ୍ଡବିନ୍ଧା ହେବା ଭଳି ସମସ୍ୟା ସବୁ ହୋଇଥାଏ। କୌଣସି ଜୁସ୍କୁ ଅଧିକ ସମୟ ରଖିବା କଥା ନୁହେଁ, କାରଣ ଏହା ତିକ୍ତ ହୋଇଯାଇଥାଏ ଏବଂ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଗାଜର, ଅଁଳା ଏବଂ ବିଟ୍ ଏହାର ଜୁସ୍ ପିଇଲେ ଆଖିର ଆଲୋକ ବଢ଼ିଥାଏ ଏବଂ ସ୍କିନ୍ ବି ଗ୍ଲୋ ବି କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।